ବିଜେଡିରେ ପୁଣି ହଲଚଲ। ସୁଜାତାଙ୍କ ସହ ଦଳକୁ ଏଣ୍ଟ୍ରି ମାରିବେ ପାଣ୍ଡିଆନ। ନବୀନଙ୍କ ସହ ହୋଇଛି ଭିତିରି ବୁଝାମଣା। ପତ୍ନୀ ସୁଜାତାଙ୍କ ସହ ମିଶି ବିଜେଡିକୁ ପୁଣି ଏଣ୍ଟ୍ରି ମାରିବେ କି ପାଣ୍ଡିଆନ? ଲୋକସଭା ଭବନ ଘେରାଉ ବେଳେ ଆହତ ବିଜେଡି ନେତାଙ୍କୁ ଉଭୟ ହସ୍ପିଟାଲରେ ଭେଟିବାକୁ ନେଇ ସରଗରମ ଶଙ୍ଖ ରାଜନୀତି। ପୁଣି ଜିଇଲା ସୁଜାତାଙ୍କୁ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା। ତେବେ ଏମିତି ହେଲେ ଏହା ବିଜେଡି ପାଇଁ ଆତ୍ମଘାତୀ ହେବା ନେଇ ବିଜେପି କହିଥିବା ବେଳେ ରାଜନୈତିକ ସମୀକ୍ଷକ ବି ରଖିଛନ୍ତି ସେ ନେଇ ସମାନ ମତ। ସନ୍ନ୍ୟାସରୁ ପୁଣି ରାଜନେତା ହେବେ କି ପାଣ୍ଡିଆନ? ବର୍ଷକର ଲୁଚକାଳି ଖେଳ ପରେ ଧୀରେ ଧୀରେ ପୁଣି ପାର୍ଟି ପଲିଟିକ୍ସରେ ଆବିର୍ଭାବକୁ ନେଇ ସରଗରମ ବିଜେଡି ରାଜନୀତି। ଏଥର ପୁଣି ଏକା ନୁହେଁ, ସାଙ୍ଗରେ ଅଛନ୍ତି ପତ୍ନୀ ସୁଜାତା କାର୍ତ୍ତିକେୟନ। ଉଭୟ ଆଇଏଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଇ ସାରିଛନ୍ତି। ନିକଟରେ ପାଣ୍ଡିଆନ ଦମ୍ପତି ଲୋକସଭା ଭବନ ଘେରାଉ ବେଳେ ବିଜେଡିର ଆହତ ନେତାଙ୍କୁ ହସ୍ପିଟାଲରେ ଭେଟିଛନ୍ତି, ଯାହାକୁ ନେଇ ବଢ଼ିଛି ଚର୍ଚ୍ଚା। ନବୀନଙ୍କ ପାଖେ ପାଖେ ଛାଇ ପରି ରହୁଥିବା ପାଣ୍ଡିଆନ ଏଥର ପତ୍ନୀ ସୁଜାତାଙ୍କୁ ଧରି ଆସିବାର କାରଣ କ'ଣ? ନିଜେ ପ୍ରତ୍ୟାଖ୍ୟାନ ହେବା ପରେ ଏବେ କ'ଣ ସୁଜାତାଙ୍କୁ ଏଣ୍ଟ୍ରି କରିବାକୁ ଫନ୍ଦି କରୁଛନ୍ତି କି ପାଣ୍ଡିଆନ? ନବୀନଙ୍କ ଉତ୍ତରାଧିକାରୀ ହେବେ କି ସୁଜାତା? କାରଣ କିଛି ଦିନ ତଳେ ଏହି ଚର୍ଚ୍ଚା ଜୋର ଧରିଥିଲା। କିଛି ବାଟ କଥା ଯାଇଥିଲା ମଧ୍ୟ। ମାତ୍ର ଦଳ ଭିତରର ଆଗଧାଡ଼ିର ନେତାଙ୍କ ବିରୋଧ ପରେ ଏଣ୍ଟ୍ରି ମାରିପାରି ନଥିଲେ ସୁଜାତା। ସେପଟେ ବିଜେଡି ନେତା କିନ୍ତୁ ପରୋକ୍ଷରେ ପାଣ୍ଡିଆନ ଦମ୍ପତିକୁ ନେତା ଭାବେ ମାନି ସାରିଲେଣି। ବିଜେପି କହିଛି, ସୁଜାତାଙ୍କୁ ବିଜେଡିର ସର୍ବେସର୍ବା କରିବା ଦଳ ପାଇଁ ଆତ୍ମଘାତୀ ହେବ। Bureau report, ETV Odisha live.